ଦିଲ୍ଲୀ, ଅହମ୍ମଦାବାଦ, ପୁଣେ, ପାଟନା, ଜୟପୁର ଓ ବେଙ୍ଗାଲୁରୁ। ଦେଶର ପ୍ରମୁଖ ସହରମାନଙ୍କରେ ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଆକ୍ରୋଶ ସାଙ୍ଗକୁ ବିକ୍ଷୋଭ। ସବୁଠି ଭିନ୍ନ ଭିନ୍ନ ଢଙ୍ଗରେ ହୋଇଛି ପ୍ରତିବାଦ। କେଉଁଠି ବଳଦ ଗାଡ଼ି ଶୋଭାଯାତ୍ରା ତ କେଉଁଠି ଟ୍ରଲିରେ ବୁହା ହୋଇଛି ସ୍କୁଟର, ପୁଣି କେଉଁଠି ସାଇକେଲରେ ଶୋଭାଯାତ୍ରା। ଗୁଜରାଟ ରାଜକୋଟରେ ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ ବିକ୍ଷୋଭକାରୀ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି। କଂଗ୍ରେସ କର୍ମୀମାନେ ଘୋଡ଼ାରେ ବସି ଲୋକଙ୍କୁ ବୁଝାଉଥିବା ବେଳେ ପୋଲିସ ସେମାନଙ୍କୁ ରୋକିବାରୁ ଏଭଳି ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଥିଲା। ଦେଶବ୍ୟାପୀ କଂଗ୍ରେସର ଗୋଟିଏ ସ୍ୱର, କରୋନା ବିପତ୍ତି ବେଳେ ଲୋକଙ୍କୁ ବାଧୁଛି ତୈଳ ଦର। ଏଭଳି ସମୟରେ ତୈଳ ଦର ବଢ଼ାଇ ବିଜେପି ଟ୍ରେଜେରୀ ଭରୁଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଜବାବରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏବେ ଜିଏସ୍ଟି ଭଳି ସବୁ ପ୍ରମୁଖ ବାଟରୁ ସରକାରଙ୍କ ଆୟ ବନ୍ଦ। କରୋନା ବେଳେ ସ୍ୱାସ୍ଥ୍ୟ ସୁରକ୍ଷା ଓ ଗରିବ କଲ୍ୟାଣ ଯୋଜନା ଚାଲୁ ରଖିବାକୁ ହେଲେ ରାଜସ୍ୱ ଆସିବ କେଉଁଠୁ?
पेट्रोल और डीजल की अन्यायपूर्ण बढ़ोतरी ने सरकार द्वारा देशवासियों से जबरन वसूली का एक नया उदाहरण पेश किया है। 3 महीने में मोदी सरकार ने एक्साइज ड्यूटी बढ़ाकर भी सालाना लाखों करोड़ इकट्ठे करने का इंतजाम कर दिया है।
कोई तिजोरी नहीं भरा। मोदी जी की योजनाओं में भरना नहीं होता है, बांटना होती है। पिछले 3 महीने में भारत में 42 करोड़ लोगों के पास 65,454 करोड़ डीबीटी हुई है। गरीबों को काम पहुंचाना, गरीबों को खाद्यान्न पहुंचाना, गरीबों की चिंता करना और बड़े बड़े उद्योगों में निवेश बढ़ाना, क्या इसके लिए रिसोर्स की आवश्यकता नहीं है?
ଓଡ଼ିଶାରେ ମଧ୍ୟ ତୈଳ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଇଏ ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ରାଜଭବନ ଆଗରେ ଦଳୀୟ ନେତା ଓ କର୍ମୀଙ୍କ ଧାରଣା। ତେବେ ରାସ୍ତା କଡ଼ରେ ଛିଡ଼ା ହୋଇ ଲୋକଙ୍କୁ ବି ବୁଝାଇଛନ୍ତି ପିସିସି ସଭାପତି। କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଆରମ୍ଭ ହୋଇଛି। ଆସନ୍ତାକାଲିଠାରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ଜିଲ୍ଲା ଓ ବ୍ଲକ ଅଫିସ ଆଗରେ ଦଳ ପକ୍ଷରୁ ଧାରଣା ଦିଆଯିବାକୁ ସ୍ଥିର ହୋଇଛି। ସମ୍ବଲପୁର, କଟକ, ବାଲିଆପାଳ, ଯାଜପୁର ଓ ଜୟପୁର ସହ ରାଜ୍ୟର ବିଭିନ୍ନ ସହରରେ କଂଗ୍ରେସ ଗର୍ଜିଛି।
ମୋଦି ମହାଶୟ ଅଯଥାରେ ସାଧାରଣ ଲୋକଙ୍କୁ ଏକ୍ସପ୍ଲଏଟ୍ କରିବା ପାଇଁ ଏ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, କିମ୍ବା ତାଙ୍କର ଅର୍ଥନୀତି ଏପରି ବିପର୍ଯ୍ୟସ୍ତ ହେଲାଣି, ସେ ଗରିବ ଲୋକଙ୍କୁ ଏହିପରି ଭାବରେ ଏକ୍ସପ୍ଲଏଟ୍ କରିବା ପାଇଁ ଚାହୁଁଛନ୍ତି।
କ୍ରମାଗତ 3 ସପ୍ତାହ ଧରି ପ୍ରତିଦିନ ବଢ଼ି ଚାଲିଛି ତୈଳ ଦର। ପେଟ୍ରୋଲ ଲିଟର ପିଛା ପାଖାପାଖି 10 ଟଙ୍କା ବଢ଼ିଥିବା ବେଳେ ଡିଜେଲ ଦରରେ ପ୍ରାୟ 11 ଟଙ୍କାର ବୃଦ୍ଧି ଘଟିଛି। ଗତକାଲି ଦିନକର ବିରତି ପରେ ଆଜି ପୁଣି ପେଟ୍ରୋଲ ଲିଟର ପିଛା 5 ପଇସା ଓ ଡିଜେଲ 13 ପଇସା ବଢ଼ିଛି। ଫଳରେ ଉଭୟ ପେଟ୍ରୋଲ ଓ ଡିଜେଲ ପରସ୍ପରକୁ ତାଳ ଦେଇ 80 ଟଙ୍କା ଉପରେ ରହିଛି। Bureau report, ଓଟିଭି।